ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ନିରୁପମା ହରିଚନ୍ଦନ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଆଜି ଦୁଇଟା ରେସିପି କରିକି ଦେଖେଇବି। ଗୋଟେ ହେଲା ଦହି ବାଇଗଣ, ମାଟି ହାଣ୍ଡିରେ ଦହି ବାଇଗଣ କରିବି। ଏଇଟା ମୁଁ ନିଜେ ଘରେ ଦହି ତିଆରି କରୁଛି। ତ ଆପଣଙ୍କୁ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯିବ, ସର୍ଟ ହେବା ପାଇଁ ମୁଁ ଏ ଦହିରେ କଳା ଲୁଣ, ଜିରା ଲଙ୍କା ଗୁଣ୍ଡ ଆଉ ଚିନି ଟିକେ ପକାଇକି ମ୍ୟାରିନେଟ୍ କରିକି ରଖିଛି। ଏଠି ଭୃସଙ୍ଗା ପତ୍ର ଆଉ ଅଦା ଛେଚିକି କଞ୍ଚା ଲଙ୍କା ରଖିଛି। ଆପଣଙ୍କୁ ମୁଁ ଦେଖାଉଛି ବାଇଗଣଟା ବି ଏଠି ଆପଣ ମ୍ୟାରିନେଟ୍ କରିକି ରଖିଛି। ଲୁଣ, ହଳଦୀ, ଟିକେ ଲଙ୍କା ଗୁଣ୍ଡ ପକାଇକି ମ୍ୟାରିନେଟ୍ କରିକି ରଖିଛି। ଆପଣଙ୍କୁ ଚୁଲିରେ ରୋଷେଇ କରୁଛି, ଦେଖନ୍ତୁ। ତେଲ ଟିକେ ପକାଇକି ବାଇଗଣଟାକୁ ଟିକେ ଭାଜିବା। ଦେଖନ୍ତୁ, ବାଇଗଣକୁ ମୁଁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେଲି। ତାପରେ ଦହି ବାଇଗଣ ଛୁଙ୍କ ହେବା ପାଇଁ ତେଲ ଦେଇଦେଲି। ତାପରେ ସେଥିରେ ଆପଣ ଫୁଟଣ ପକାଇବେ। ତାପରେ କ'ଣ କରିବେ ନା, ସେଥିରେ ଟିକେ କଞ୍ଚା ଲଙ୍କା, ତାପରେ ଅଦା ଟିକେ ପକାଇଦେବେ, ଭୃସଙ୍ଗା ପତ୍ର ପକାଇ ଦେଇକି ତାପରେ ଭାଜିଦେବେ। ଭାଜି ସାରିଲା ପରେ ଆପଣ ତାପରେ କ'ଣ କରିବେ, ବାଇଗଣ ଯେଉଁ ରଖିଥିବେ ଭାଜିକି ସେଇଥିରେ ପକାଇଦେବେ। ଭାଜି ହେଇସାରିଲା ପରେ ଆପଣ କ'ଣ କରିବେ, ତାକୁ ଦହିରେ ପକାଇଦେବେ। ଦେଖନ୍ତୁ, ଆପଣ ତାକୁ କ'ଣ କରିବେ, ୟାକୁ ରଖିଥିବେ ଯେଉଁ ଦହିରେ ପକାଇଦେବେ। ପକାଇ ଦେଇକି ତାପରେ ଆପଣ କ'ଣ କରିବେ, ତାକୁ ଗୋଳେଇ ଦେବେ, ମିକ୍ସ କରିଦେବେ ତା ଭିତରେ। ମିକ୍ସ କରିଦେଲା ପରେ ଦେଖନ୍ତୁ, ମୋର ମାଟି ହାଣ୍ଡି ଦହି ବାଇଗଣ ରେଡ଼ି। ଆପଣଙ୍କୁ ଯଦି ଭଲ ଲାଗିଲା ତ ନିଶ୍ଚିନ୍ତ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ତାପରେ ଦେଖନ୍ତୁ, ଗୋଟା କଲରା ଭଜା କରିବା ପାଇଁ ତେଲ ପକାଇଦେଲି। ତାପରେ ସେଥିରେ ସୋରିଷ, ତାପରେ ମୁଁ ଏଠି ଆଳୁ ଗ୍ରେଟ୍ କରିକି ରଖିଥିଲି, ସେୟାକୁ ଚିପୁଡ଼ିକି ସେଥିରେ ପକାଇ ଦେଉଛି। ଦେଖନ୍ତୁ, ଆଳୁ ଗ୍ରେଟ୍ କରି ରଖିଥିଲି, ଏଥିରେ ପକାଇଦେଲି। ତାପରେ ଏଥିରେ ଆପଣ କ'ଣ କରିବେ, ଟିକେ ଲୁଣ ଆଉ ଟିକେ ହଳଦୀ ପକାଇବେ। ଦେଖନ୍ତୁ, ମୁଁ ଲୁଣ ଆଉ ହଳଦୀ ପକାଇଦେଲି। ଟିକେ ନାକୁ ଭାଜିଦେବା। ଆଳୁଟା ଟିକେ ନାକୁ ଜଷ୍ଟ ସିଝିଲା ପର୍ଯ୍ୟନ୍ତ ଭାଜିବେ। ତାପରେ କ'ଣ କରିବେ ଆପଣ, ଏଥିରେ ମୁଁ ଏଠି ଆଗରୁ ବାଟିକି ରଖିଥିଲି ଅଦା, ରସୁଣ, ପିଆଜ ଆଉ ସୋରିଷ ପେଷ୍ଟ, ସେକୁ ସେଥିରେ ପକାଇବା। ଦେଖନ୍ତୁ, ପକାଇକି ଟିକେ ଭାଜିବା। ଏଠୁ ଟିକେ ବେଶ ସୋରିଷ ପକାଇକି ତା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭାଜିବା। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଚୁଲିରେ ରୋଷେଇ କରିକି ଦେଖାଉଛି। କ'ଣ କରିବେ ନା, ସେଇ ମସଲାରେ ଆପଣ ଟିକେ ଜିରା ଗୁଣ୍ଡ, ଦେଖନ୍ତୁ, ଟିକେ ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଖଡ଼ପୁର ମସଲା ଆଉ ଟିକେ ଧନିଆ ଗୁଣ୍ଡ ପକାଇଦେବେ। ପକାଇ ଦେଇକି ଆପଣ ଟିକେ ତାକୁ କଷିବେ। ମସଲାରେ ପାଣି ମରିଲା ପର୍ଯ୍ୟନ୍ତ ଆପଣ ଟିକେ ତାକୁ ଏମିତି କଷିବେ। ଦେଖନ୍ତୁ, ମୁଁ ଚୁଲିରେ ରୋଷେଇ କରୁଛି, ଉଠା ଚୁଲିଟା, ସେଥିପାଇଁ ଟିକେ ମସଲାଟା କଷିଲା ବେଳକୁ ମୋ ଇଏ ଚୁଲିଟା ହଲି ଯାଉଛି।